ଦିଅ, ଆମେ ତମମାନଙ୍କୁ ପ୍ରତି ଏକରକୁ ଲକ୍ଷେ 2,00,000 ଟଙ୍କା ଦେମୁ ଆଉ ଟ୍ରେନ୍ ତମେମାନେ ଦେଖିବ ଆଉ ଟ୍ରେନ୍ରେ ଚଢ଼ିବ। ଆଉ ତମେ ଯଦି ନାଇଁ ଦେବ ତ ତମେମାନେ ଟ୍ରେନ୍ ବି ଦେଖି ନାଇଁ ପାର କି ବସି ନାଇଁ ପାର। ଆଉ ଲ୍ୟାଣ୍ଡ ଏକ୍ୱିଜିସନ୍କୁ ନେଇକି ବହୁତ ପ୍ରୋଟେଷ୍ଟ ଚାଲିଛେ, ଯେଉଁଟାକି ଝିଲିମିଲିଗୁଡ଼ା ଭିଲେଜ ଆଣ୍ଡ ଧାନପୁର ଭିଲେଜ, କୋରାପୁଟ ଆଣ୍ଡ ନବରଙ୍ଗପୁର ଯେଉଁ ରେଲୱେ ଲାଇନ୍ ଅଛି, 43 କିଲୋମିଟର ଏହାର ଡିଷ୍ଟାନ୍ସ ଆଉ 700 କୋଟିରୁ ଅଧିକା ତାର ବଜେଟ୍। କାଣା ହେଉଛି କି ଗାଉଁଲି ଜାଗାମାନଙ୍କୁ ଏବେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛି, ସେଇଟା ଝିଲିମିଲିଗୁଡ଼ା ଆଉ ଧାନପୁର ଭିତରେ। ଏହାର ପ୍ରତି ଏକରକୁ, ଗାଉଁଲି ଜାଗା ପ୍ରତି ଏକରକୁ 10ରୁ 12 ଲକ୍ଷ ଟଙ୍କା ଅଛି ଏବେ ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁରେ। ଆଉ ଏମାନେ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କରୁଛନ୍, ତାଙ୍କ ପୁରୁଣା ସିଷ୍ଟମ୍ ଅନୁସାରେ ଏଇଟା କରା ଚାଲିଛେ। ତ ସେଥିଲାଗି ଏବେ ଯେଉଁ ପଇସା ତୁମମାନଙ୍କୁ ଦିଆଯାଉଛି, ସେଇଟା 2,20,000 ପ୍ରତି ଏକରକୁ ଦିଆଯାଉଛି। ତାପରେ ହାଇୱେ, ଯେଉଁଟାକି ରାସ୍ତା ତରାରେ ତୁମମାନଙ୍କର ଜମି ଅଛି, ତ ତୁମମାନଙ୍କୁ 50 ଲକ୍ଷ ଟଙ୍କାରୁ ବି ଅଧିକା ପ୍ରତି ଏକରକୁ ମିଳିବା। ଆଉ ଯଦି ନାଇଁନ ତ ଗାଉଁଲି ଜାଗା ଅଛି, ତ ପ୍ରତି ଏକରକୁ ତୁମମାନଙ୍କୁ 10ରୁ 12 ଲକ୍ଷ ଟଙ୍କା ମିଳିବା। ଏବେ ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ 10ରୁ 12 ଲକ୍ଷ ଟଙ୍କା ଗାଉଁଲି ଜାଗା ଆଉ ହାଇୱେ ଜାଗା 30ରୁ 50 ଲାଖ ଭିତରେ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ଏବେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଦେବି ଜୟପୁର ନବରଙ୍ଗପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ। କାହିଁ ଲାଗି କି ତମେମାନେ ଯେଉଁ ଜମି ଅଛି ତମମାନଙ୍କର, ସେଇ ଜମିରେ ଯେଉଁ ଟ୍ରେନ୍ ଯିବା, ପ୍ରତି ଏକରକୁ 10ରୁ 12 ଲକ୍ଷ ଟଙ୍କା ଯେତେ ପର୍ଯ୍ୟନ୍ତ ଯେନ୍ ପର୍ଯ୍ୟନ୍ତ ନେଇ ମିଳିଛି, ତମେମାନେ ଜମି ଛାଡ଼ ନାହିଁ। କାହିଁ ଲାଗି କି ସେଇଟା ତମର ବହୁତ ବର୍ଷର ମେହନତର ଫଳ ସେଇଟା। ସେଇ କ୍ଷେତରୁ ତମେମାନେ ବହୁତ ଚାଷ କରୁଥିବ ଆଉ ସେଠୁ ବି ତୁମକୁ ବର୍ଷକୁ ଲକ୍ଷେରୁ 2 ଲକ୍ଷ ଟଙ୍କା ବି ଇନକମ୍ କରୁଥିବ। ଆରେ ଗୋଟେ କଥା, ତମେମାନେ ଯଦି ସେଟାକୁ କମ୍ ପଇସାରେ ଦେଇଦେବ, ତ ତମେମାନଙ୍କୁ ଫ୍ୟୁଚରରେ, ୟାନି ଭବିଷ୍ୟତରେ ବହୁତ ହଇରାଣ ହେବାକେ ପଡ଼ବା। ତା ବଦଳରେ ଯେତେବେଳେ ତୁମମାନଙ୍କୁ 2,20,000 ଦେଉଛନ୍ତି ପ୍ରତି ଏକର ପିଛା ଆଉ ବିନା କୌଣସି ସରକାରୀ ଚାକିରି ଦେଇକି, ମାନେ ତମମାନଙ୍କର ଜମି ଯାଉଛି, ଯଦି ଘର ପିଛା ଜଣକୁ ଯଦି ଗୋଟେ ସରକାରୀ ଚାକିରି ବି ମିଳିଯିବା, ତାହେଲେ ବି ଲୋକ ହଁ ବୋଲି କହିବେ। ଆଉ କାହାକୁ ଯଦି ଚାକିରି ନାହିଁ ମିଳେ, ତ ପ୍ରତି ଏକରକୁ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ୟା ଫିର୍ 4 ଲକ୍ଷ ଟଙ୍କା ଦେଲେ ବି କେହି ବି ଜମି ନାଇଁ ଛାଡ଼ନ୍। ସୋ ଆପଣମାନେ ଏବେ ନିଷ୍ପତ୍ତି ନିଅନ୍ତୁ, ତୁମମାନଙ୍କୁ କ'ଣ ଦରକାର? ତୁମ ପ୍ରତି ଏକରକୁ 10ରୁ 12 ଲକ୍ଷ ଟଙ୍କା ଦରକାର କି ତୁମମାନଙ୍କୁ 2,20,000 ଟଙ୍କା ଦରକାର? ତୁମେ କମେଣ୍ଟ କରିକି କୁହନ୍ତୁ। ଆଉ ତୁମେମାନେ ଯଦି ଜୟପୁର, ମାଲକାନଗିରି, ନବରଙ୍ଗପୁର ଏରିଆରୁ ଦେଖୁଛନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଏଇ ଭିଡ଼ିଓଟା ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାର ଏବେ ଜୟପୁର ନବରଙ୍ଗପୁର ଆଉ ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ ଅଛି କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ବହୁତ କାମ ବି ଚାଲିଛେ। ଏବେ ଦେଖ, ଏଇ ଯେଉଁ ଜୟପୁରରୁ ନବରଙ୍ଗପୁର ରହୁଛେ 43-42 କିଲୋମିଟର ଆଉ ଜୟପୁରରୁ ପୁଣି ମାଲକାନଗିରି ପର୍ଯ୍ୟନ୍ତ 130 କିଲୋମିଟର। ଏହାର ଭିତରେ କେନ୍ କେନ୍ ଷ୍ଟେସନ୍ ହେବା ଦେଖ। ମାଲକାନଗିରିରୁ ଜୟପୁର ଭିତରେ ମାଲକାନଗିରି ଷ୍ଟେସନ୍ ହେବ, ତାପରେ ହେବ ଯେଉଁଟାକି ପାଣ୍ଡ୍ରିପାଣି, ତାପରେ ହେବ ଖରିଆରପୁଟ ଆଉ ପେନକାମ ଏ ଗୋଟେ ନୁନା ଏଇଟା। ତାପରେ ଅଛି ଗୋବିନ୍ଦପାଲି, ମୈଥିଲି, ଟାଙ୍ଗିରିଗୁଡ଼ା, ରାମଗିରି ରୋଡ଼ ଆଣ୍ଡ ବୈପାରିଗୁଡ଼ା, ଧାନପୁର, ଫାମପନି ଆଣ୍ଡ ଜୟପୁର। ଏଇ ଷ୍ଟେସନ ଯାକ ହେବା ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ। ପୁଣି ଜୟପୁରରୁ ନବରଙ୍ଗପୁର ଭିତରେ କେନ୍ କେନ୍ ଷ୍ଟେସନ ହେବା? ଜୟପୁର ହେବା ଆଉ ତା ସହିତ ତାରିପୁଟ ଆଉ ନବରଙ୍ଗପୁର, ଏ ତିନିଟା ଷ୍ଟେସନ ହେବା। ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛେ, ଯେତେ ପର୍ଯ୍ୟନ୍ତ ତୁମମାନଙ୍କୁ 10ରୁ 12 ଲକ୍ଷ ଟଙ୍କା ମୁଆବଜା ନାଇଁ ମିଳିଛେ, ତ ତୁମମାନେ କେବେ ବି ନିଜର ଜମି ଛାଡ଼ ନାହିଁ। କାହିଁ ଲାଗି କି ଏଇଟା ତୁମମାନଙ୍କର ଅଧିକାର। ତୁମେ ଯାହା ଚାହିଁବ ସରକାର ତାହା କରିବେ, ତାଙ୍କ ମନମାନି ନାଇଁ ଚଳେ। ବୁଝିପାରିଲେ ଆପଣମାନେ ସମସ୍ତେ? ଆଉ ଆମେ ବି ସମସ୍ତଙ୍କ ସାଙ୍ଗରେ ଅଛୁ, କାହିଁକି କାହାର ସାଙ୍ଗେ ବି ଅନ୍ୟାୟ ହେବାକୁ ଦେବ ନାହିଁ। ଆଉ ଗୋଟେ କଥା, ଏଇ ଜୟପୁର ମାଲକାନଗିରି ଯେଉଁ ରେଲୱେ ଲାଇନ୍ ଯାଉଛି, ଇଏ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ତରଫରୁ ଯାଉଛି, ମାନେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଯାଉଛି। ଆଉ ଇଏ ୱାଲ୍ଟେୟାର ଡିଭିଜନ ଯାଉଛି, ମାନେ ବିଶାଖାପାଟଣାମ ତାର ହେଡ଼କ୍ୱାର୍ଟର ଅଛି ଆନ୍ଧ୍ରପ୍ରଦେଶର। ଆଉ ୟାର ଯେଉଁ ଡିଭିଜନ ଅଛି, ଏଇ ମାଲକାନଗିରି ଜୟପୁର ଯେଉଁ ରେଲୱେ ଲାଇନ୍ ଅଛି, ତାର ଡିଭିଜନ ୱାଲ୍ଟେୟାର ଆଉ ଇଏ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ରେ ଅଛି। ଅପଡ଼େଟ୍ ଆସିଛି ଯାହାକି ଆମର ବିଶାଖାପାଟଣାମ ହେଡ଼କ୍ୱାର୍ଟର ଯେଉଁ ୱାଲ୍ଟେୟାର ଡିଭିଜନ, ଏ ଆନ୍ଧ୍ରପ୍ରଦେଶକୁ ଇଏ ପଳେଇଯିବ ଆଉ ଇଏ ଇଷ୍ଟ କୋଷ୍ଟ ରେଲୱେରୁ ହଟିଯିବ। ଆପଣଙ୍କୁ ଅପଡେଟ୍ କେମିତି ଲାଗିଲା, ଆମକୁ କମେଣ୍ଟ କରିକି କହିବେ। ଆର ଗୋଟେ କଥା, ଜୟପୁର ଆଉ ମାଲକାନଗିରି ଯେଉଁ ରେଲୱେ ଲାଇନ୍ ଅଛି, ଏତାର ଭିତରେ 11ଟା ଟନେଲ ହେବା। ଆଉ ମାନେ ଟନେଲର ଅର୍ଥ ହେଉଛି ସୁଡ଼ଙ୍ଗ। ପାହାଡ଼ ଭିତରେ ଯେଉଁ ଏମିତି ସୁଡ଼ଙ୍ଗ କରିକି ଟ୍ରେନ୍ ଯାଏସି, ତ ସେ ହିସାବରେ ଏଇଟାକି ଟନେଲ କୁହାଯାଏସି ଆଉ ସେଟାକେ ଟନେଲ କୁହାଯାଏସି। ଏହାର ଲମ୍ବା 15 କିଲୋମିଟରରୁ 16 କିଲୋମିଟର ଅଛି। ଆଉ 1 ନମ୍ବର ଟନେଲ ଯେନ୍ଟାକି ବନାଯିବା, ଏହାର କିଲୋମିଟର ଅଛି 5, ମାନେ ସେଇ ସୁଡ଼ଙ୍ଗର ଲମ୍ବା 5 କିଲୋମିଟର ହେବ। ଆଉ ଇଏ ସୁଡ଼ଙ୍ଗ ଯାକ ବୈପାରିଗୁଡ଼ା ଆଉ ମୈଥିଲି ଷ୍ଟେସନ ଭିତରେ। ଏପଟେ ଦେଖ, ଅଛି ବୈପାରିଗୁଡ଼ା, ଏଠି ଅଛି ଆମର। ଏ ଦେଖ, ଏପଟେ ଜୟପୁର ଆସିଲା, ଜୟପୁର ପରେ ଏପଟେ ଦେଖ ମୈଥିଲି ଅଛି ଆଉ ଉପରେ ଅଛି ବୈପାରିଗୁଡ଼ା। ଏଇତାର ଭିତରେ ସେଇ ଟନେଲ ଯାକ ହେବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କାଣା ଡାଉଟ୍ ହେଲା, କାଣା ପଚାରବା ଲାଗି ଯଦି ଇଚ୍ଛା ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଲେଖିଦେବେ। ମୁଇଁ ତୁମମାନଙ୍କର କମେଣ୍ଟର ପଢ଼ିକି ଆଉ ଗୋଟେ ଭିଡ଼ିଓରେ ବନେଇବି ଆଉ ସେଇ ଭିଡ଼ିଓରେ ତୁମମାନଙ୍କର ଉତ୍ତର ଦେବି। ସୋ ଏଇ ଫ୍ରେଣ୍ଡ, ଏଇ ଭିଡ଼ିଓ କି ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Thanks for watching.